ପରୀ, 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 ପରୀ।
ସୁନୟନା।
ପରୀ। ବିବେକ ବାବୁ, ମୁଁ ଆମ ପରୀକୁ ପାଉନି।
ତମେ ପରୀକୁ କୋଉଠି ଶୁଆଇଥିଲ?
ଏଇଠି ଶୁଆଇ ଦେଇଥିଲି। ମୁଁ ତାକୁ ଏଇ ମ୍ୟାଟରେ ଶୁଆଇ ଦେଇଥିଲି। ଜେଜେମା କହିଲେ ତେଲ ମାଲିସ ପରେ ଏଇ ଖରାରେ ତାକୁ ଶୁଆଇ ଦବା ପାଇଁ।
ଆଚ୍ଛା, ତମେ କୋଉଠି ଥିଲ?
ବିବେକ ବାବୁ, ମୁଁ
ଆରେ, ମୁଁ ତମକୁ କିଛି ପଚାରୁଛି ସୁନୟନା, ମୋ ପ୍ରଶ୍ନର ଉତ୍ତର ଦିଅ। ସୁନୟନା, ମୋ ପ୍ରଶ୍ନର ଉତ୍ତର ଦିଅ।
ମମି ପଡ଼ିଯାଇ ତାଙ୍କ ଗୋଡ଼ ବହୁତ ଜୋରରେ ପେନ୍ ହଉଥିଲା, ଆଉ ସେ ବ୍ୟସ୍ତ ହେଇକି ମତେ ଡାକୁଥିଲେ। ତେଣୁ ମୁଁ ତାଙ୍କ ପାଇଁ ପେନ୍ ରିଲିଫ ସ୍ପ୍ରେ ଦବା ପାଇଁ ଯାଇଥିଲି।
ଓ ଗଡ ୟାର!
ସୁନୟନା, ମୁଁ ତୋତେ କାମ ବତେଇଦେଲି ବୋଲି ମୋର ଭୁଲ ହେଇଗଲା? ନିଜ ଭୁଲକୁ ଅନ୍ୟ ମୁଣ୍ଡରେ ଲଦି ଦେବାକୁ ଚେଷ୍ଟା କରନି। ତା ମାନେ କଣ ତୁ ଘରର କିଛି କାମ କରିବୁନି? ସେ ଅନାଥ ଛୁଆକୁ ଦିନ ରାତି ଜଗିକି ବସିବୁ? ଯଦି ଘରର କାମ ସହିତ ଛୁଆକୁ ସମ୍ଭାଳି ପାରିବୁନି, ତାହେଲେ ସେ ଛୁଆକୁ ଘରକୁ ଆଣୁଥିଲୁ କାହିଁକି? ଆଉ ଯେବେଠାରୁ ସେ ଛୁଆ ଏ ଘରକୁ ଆସିଛି, ତୋର କିଛି ନା କିଛି ଭୁଲ ହେଇ ଚାଲିଛି।
ବୁଲବୁଲ, ଏବେ ପରସ୍ପରକୁ ଦୋଷ ଦେବା ବନ୍ଦ କର। ଆଗ ସେ ଛୁଆକୁ ଖୋଜିକି ବାହାର କର। ହେ ଭଗବାନ, ହେ ଭୋଳା ବାବା, ଆମ ଉପରେ କନ୍ୟାହାନି ଦୋଷ ନ ଲାଗୁ। ବିବେକ, ଜଲ୍ଦି ସେ ଛୁଆକୁ ଖୋଜିକି ବାହାର କର।
ହଁ ଜେଜେମା, ହଁ। ପରୀ,
ପରୀ, ପରୀ,
ପରୀ, ପରୀ,
ପରୀ,
ସମୁଦୁଣୀ ପରୀକି ନେଇ କୋଉଠି ରଖିଛନ୍ତି, ତାଙ୍କର ବି ଦେଖା ଦର୍ଶନ ନାହିଁ।
ପରୀ, ପରୀ,
ପରୀ, ପରୀ।
ପରୀ, ପରୀ।
ହେ ଭଗବାନ, ହେ ଜଗନ୍ନାଥ, ହେ ସୂର୍ଯ୍ୟ ଦେବତା, ହେ 33 କୋଟି ଦେବତା, ମତେ ବଞ୍ଚେଇ ଦିଅ ପ୍ରଭୁ।
ବିବେକ, ପରୀ କଣ ସେ ଢାଙ୍କଣ ଉଠେଇ ପାରିବ? ପରୀ,
ପରୀ। ସୁନୟନା, ମେନ୍ ଗେଟ୍ଟା ଖୋଲା ଅଛି। ମତେ ଲାଗୁଛି ପରୀ ବୋଧେ ବାହାରକୁ ଚାଲି ଯାଇଥିବ। ମୁଁ ବାହାରେ ଯାଇ ଦେଖୁଛି।
ନାଇଁ ବିବେକ ବାବୁ, ମୁଁ ଯେତେବେଳେ ପରୀକୁ ଏଇଠି ଶୁଆଇ ଦେଇଥିଲି ସେତେବେଳେ ଗେଟ୍ ବନ୍ଦ ଥିଲା।
ଆରେ, ତମେ ଗଲା ପରେ କି ଗେଟ୍ ଖୋଲି ଦେଇଥିବ। ମୁଁ ଯାଇକି ଦେଖୁଛି, ରୁହ।
ଶାନ୍ତି ମ୍ୟାଡ଼ାମ ପଠେଇଛନ୍ତି ତାଙ୍କ ଜିନିଷ ସବୁ ମଣ୍ଡପକୁ ନେବା ପାଇଁ।
ଠିକ ଅଛି, ଏସବୁ ନେଇଯାଅ।
ଚାଲ ଚାଲ, ତାଙ୍କ ଜିନିଷ ସବୁ ଲୋଡ଼ କର।
ସୁନୟନା, ମୁଁ ଯାଇ ବାହାରେ ଦେଖୁଛି, ତମେ ଜଲ୍ଦି ଯାଇକି ହଲ୍ରେ ଦେଖ।